Reporters Today, Odisha's fastest growing web news channel.
29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2018 ପାଳନ କରାଯାଉଛି। ତେବେ ସଡ଼କ ସୁରକ୍ଷାର ପାଞ୍ଚ ଗୋଟି ସ୍ୱର୍ଣ୍ଣିମ ନିୟମ ଅଭିଯାନ ଆରମ୍ଭ କରାଯାଇଛି। ଏହାକୁ ହାତକୁ ନେଇଛନ୍ତି ପୋଲିସ କମିଶନର। ଏହି ପାଞ୍ଚଟି ନିୟମ ହେଲା, ପ୍ରଥମେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, କାର୍ ଚଲାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ମଦ ପିଇ ଗାଡ଼ି ଚଲାଇବା ନାହିଁ ଏବଂ ସ୍ପିଡ୍ ଲିମିଟକୁ ଫଲୋ କରିବା ଏବଂ ଗାଡ଼ି ଚଲାଇବା ବେଳେ ଫୋନ୍ରେ କଥାବାର୍ତ୍ତା ନ ହେବା ପାଇଁ କୁହାଯାଇଛି। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶାସନ ସଚିବ ଅସିତ ତ୍ରିପାଠୀ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଟ୍ରାଫିକ୍ କମିଶନର ମଧୁସୂଦନ ପାଢ଼ୀ, ପୂର୍ତ୍ତ ବିଭାଗ ଅଧ୍ୟକ୍ଷ ନଳିନୀକାନ୍ତ ମହାନ୍ତି, ପୋଲିସ କମିଶନର ୱାଇଭି ଖୁରାନିଆ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସର ଜନ୍ମ ଦିବସ ଆମର ସାରା ରାଜ୍ୟରେ ପାଳନ କରାଯାଉଛି। ଆଜି ଏହି ଶୁଭ ଦିନରେ କମିଶନରେଟ୍ ପୋଲିସ ତରଫରୁ ଗୋଟେ ଅଭିଯାନ ଆରମ୍ଭ କରାଯାଉଛି ରୋଡ୍ ସେଫ୍ଟି ଉପରେ। ତାକୁ ନାଁ ଦିଆହେଇଛି Five Golden Rules of Road Safety। ଯେଉଁ ସମୟରେ ଆମେ ସମସ୍ତେ ଦେଖୁଛୁ ଭାରି ସଂଖ୍ୟାରେ ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟସ୍ ହେଉଛି, ସେଥିରେ ଧନ और ଜୀବନର କ୍ଷତି ହେଉଛି, ସେ କ୍ଷତିକୁ କମାଇବା ପାଇଁ ଲୋକମାନେ ଭିତରେ ରୋଡ୍ ସେଫ୍ଟି ଇସ୍ୟୁଜ୍ ଉପରେ ଗୋଟେ ସଚେତନତା ସୃଷ୍ଟି କରିବାର ଦରକାର ରହିଛି। ମାତ୍ର ଇନଫୋର୍ସମେଣ୍ଟ କଲେ ହେବ ନାହିଁ, ତାର ସାଙ୍ଗରେ ଗୋଟେ ଆୱେରନେସଟା ଦରକାର ହେଉଛି। ସେଥିପାଇଁ ଆଜି ଆମେ ଗୋଟେ ଅଭିଯାନ ଆରମ୍ଭ କରିବାକୁ ଯାଉଛୁ। ସେଇଟା ହେଉଛି Five Golden Rules of Road Safety।
29ତମ ସଡ଼କ ସୁରକ୍ଷା ସପ୍ତାହ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଉତ୍ସବ ହେଲା, ଏଇଟା କମିଶନରେଟ୍ ପୋଲିସର ଗୋଟେ ଅଭିନବ ପଦକ୍ଷେପ। ଏହି ପଦକ୍ଷେପରେ ଜନଜାଗରଣ ଉପରେ ପ୍ରାୟୋରିଟି ଦିଆଯାଉଛି ଏବଂ ସଚେତନତା ବୃଦ୍ଧି କରିବା ଉପରେ ପ୍ରାୟୋରିଟି ଦିଆଯାଉଛି। ଏନଫୋର୍ସମେଣ୍ଟ ଆକ୍ଟିଭିଟି ତା ବାଟରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ନିଶ୍ଚୟ ବଳବତ୍ତର କରାଯିବ। ଏନଫୋର୍ସମେଣ୍ଟ ଆକ୍ଟିଭିଟି ପାଇଁ traffic constable, traffic personnel, traffic ଥାନା ଆଉ ଡିଫରେଣ୍ଟ ଇକ୍ୱିପମେଣ୍ଟସ୍, ସ୍ପିଡ଼କୁ କେମିତି ଧରିପାରିବା, ରାଡାର, ଗାଡ଼ି, ଏଇସବୁ ବ୍ୟବସ୍ଥା ସରକାର କରୁଛି ଏବଂ ପୁଲିସ ଏବଂ RTO ତାଙ୍କ ଷ୍ଟାଫ୍ ଆଗାମୀ ଦିନରେ ଆଉ ବେଶୀ ଏନଫୋର୍ସମେଣ୍ଟ କରିବେ। କିନ୍ତୁ ଆଜିର ଯେଉଁ ଉତ୍ସବର ଯେଉଁ ଏମ୍ଫାସିସ୍ଟା ହେଉଛି ସଚେତନତା ବୃଦ୍ଧି କରିବା, ସେଇଟା ମଧ୍ୟ ବହୁତ ଦରକାର। ଆମେ ତ ଆୱାରନେସ୍ ବନ୍ଦ କରିବା, ଯେଉଁ ଅଭିଯାନଟା ବନ୍ଦ କରିବାନି, ଆଉ ବଢ଼େଇବା, ଏନଫୋର୍ସମେଣ୍ଟ ମଧ୍ୟ ବଢ଼େଇବା। ରୋଡ଼ର କ୍ୱାଲିଟି ବଢ଼ି ଚାଲିଛି, ଗାଡ଼ି ବଢ଼ି ଚାଲିଲାଣି ଏବଂ I agree with you, ଆମର ଆକ୍ସିଡେଣ୍ଟ ବଢ଼ିଛି ଏବଂ ଆମର ଫେଟାଲିଟି ରେଟ୍ ମଧ୍ୟ ବହୁତ ବେଶୀ ଅଛି। ଯେତିକି ଆକ୍ସିଡେଣ୍ଟ ହେଉଛି, ସେଥିରେ କେତେ ଲୋକ ମରୁଛନ୍ତି, ସେଇ ଫେଟାଲିଟି ରେଟ୍ଟା ଗୋଟେ ବଡ଼ ସମସ୍ୟା। ତାକୁ କମାଇବା ପାଇଁ ରୋଡ଼ ଇଞ୍ଜିନିୟରିଂ, ଏନଫୋର୍ସମେଣ୍ଟ ଏ ବିଷୟରେ ସରକାର ଦୃଷ୍ଟି ଦେଉଛନ୍ତି ଏବଂ ପ୍ରତ୍ୟେକ ମାସ ଆମେ କଲେକ୍ଟର ଓ SP ମାନଙ୍କୁ ରିଭ୍ୟୁ କରୁଛୁ ଏବଂ ଆମର ଏଇ ମାର୍ଚ୍ଚ ମାସରେ ଟିକେ ମଧ୍ୟ ଆମର ଇମ୍ପ୍ରୁଭମେଣ୍ଟ ହେଇଛି।